ଆରମ୍ଭ ହୋଇଛି ପିକନିକ୍ ଋତୁ। ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଏବେ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି। ଆଉ ଏଥିରୁ ବାଦ୍ ପଡ଼ିନାହିଁ ଯାଜପୁର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ଓଳାଶୁଣୀ। କରୋନା କଟକଣା କୋହଳ ହେବା ପରେ ଏବେ ଏଠାକୁ ଛୁଟିଛି ପର୍ଯ୍ୟଟକଙ୍କ ଭିଡ଼। ପାହାଡ଼ ଉପରେ ଥିବା ସନ୍ଥ ଅରକ୍ଷିତ ଦାସଙ୍କ ସମାଧିପୀଠ ଦର୍ଶନ ସହ ଚାଲିଛି ଭୋଜିଭାତ।
ଚାଲିଛି ପିକନିକ୍ ଋତୁ। କିଏ ପରିବାର ସହିତ ଆସିଛି ତ ଆଉ କିଏ ସାଙ୍ଗସାଥି ସହ ମିଶି ବଣଭୋଜି କରୁଛନ୍ତି। କରୋନା ଯୋଗୁଁ ଦୀର୍ଘ ମାସ ହେବ ଘରେ ବାନ୍ଧି ରହିଥିବା ପର୍ଯ୍ୟଟକ ଏବେ ବୁଲିବା ପାଇଁ ସମୟ ପାଇଛନ୍ତି। ଦୀର୍ଘ 10 ମାସ ପରେ ଓଳାଶୁଣୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। କେବଳ ସେତିକି ନୁହେଁ, ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ମହାସମାଧି ପୀଠରେ ପୋଡ଼ପିଠା ଭୋଗ ଲଗାଇ ମାନସିକ ରଖୁଛନ୍ତି।
ଏ କ୍ଷେତ୍ରକୁ ଆସିଲେ ଗୋଟିଏ ମାହାତ୍ମ୍ୟ ମିଳେ। ଜଗନ୍ନାଥ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ମାହାତ୍ମ୍ୟ ମିଳେ, ଏଠି ସନ୍ଥ ଅରକ୍ଷିତ ଦାସଙ୍କର ଗୁମ୍ଫାରେ ଯେଉଁ ରହିଛି ତାଙ୍କର ସମାଧିସ୍ଥ ପୀଠ, ସେ ପୀଠକୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ସହିତ ସମାନ ବୋଲିକି ପୁରାଣରେ ବିଦିତ ଅଛି। ଏବଂ ବର୍ଷରେ ଯେଉଁ ଫେବୃଆରୀ 7ରେ ଯେଉଁ ମେଳା ହୁଏ, ଏଠି ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତଙ୍କର ସମାଗମ ହୁଏ। ଏବଂ ସେଇଦିନ ଏଠି କଥା ରହିଛି, ଯାହା ମୁଁ ଜାଣିଛି ଆପଣଙ୍କର ମାଳିକା ବଚନରୁ ଏବଂ ବିଭିନ୍ନ ପୌରାଣିକ ଏବଂ ବିଭିନ୍ନ ଐତିହାସିକ ତଥ୍ୟରୁ, ଯେ ସନ୍ଥ ଅରକ୍ଷିତ ଦାସଙ୍କର ଯେଉଁ ପୁଷ୍ପମାଲ୍ୟ ସିଧା ଜଗନ୍ନାଥଙ୍କୁ ସେ ଦେଇଥିଲେ ଏବଂ ଜଗନ୍ନାଥଙ୍କ ପାଖରୁ ଅରକ୍ଷିତ ଦାସଙ୍କ ପାଖକୁ ସେ ପୁଷ୍ପମାଲ୍ୟ ଆସିଥିଲା।
କରୋନା ପାଇଁ କୋଉଦିନଠୁ ମାନେ ଘରେ ଥିଲୁ, ଆଉ ଏତେ ଦିନ ପରେ ଆସିଛୁ, ବହୁତ ଭଲ ଲାଗୁଛି ଆଉ ଏନ୍ଜୟ କରୁଛୁ ଆଉ ବଣଭୋଜି କରୁଛୁ, ବହୁତ ଏନ୍ଜୟ କରୁଛୁ। ଆଉ ସବୁ ଆସିଛନ୍ତି, ଫ୍ୟାମିଲିରୁ ସବୁ ଆସିଛନ୍ତି।
ଯାଜପୁରର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଓଳାଶୁଣୀ। ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ମହାସମାଧି ପୀଠ ଭାବେ ଏହା ପରିଚିତ। ପାହାଡ଼ ଉପରେ ମନ୍ଦିର ରହିଥିବା ବେଳେ ଏହାର ପରିବେଶ ଅତ୍ୟନ୍ତ ମନୋରମ, ଯେଉଁଥିପାଇଁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ଅନେକ ଶ୍ରଦ୍ଧାଳୁ। କରୋନା ପାଇଁ ବିଭିନ୍ନ ଧର୍ମାନୁଷ୍ଠାନ ଓ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକ ବନ୍ଦ ରହିଥିଲା। ଏବେ କଟକଣା କୋହଳ ହେବା ପରେ ଏଠାରେ ଧୀରେ ଧୀରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ବହୁତ ଭଲ ଲାଗୁଛି। 9 ମାସ ଘର ଭିତରେ ରହି ଆଜି ବାହାରକୁ ବାହାରିଛୁ ଆଉ ବହୁତ ଭଲ ଲାଗୁଛି। କୋଭିଡ଼ କଟକଣା ଭିତରେ ଥିଲୁ ଆଉ ଆଜି ବାହାରକୁ ବହୁତ ଭଲ ଲାଗୁଛି। ପିକନିକ୍ ପାଇଁ ଆମର ସବୁ ଫ୍ୟାମିଲି ସବୁ ଆସିଛୁ ଆଉ ରୋଷେଇବାସ ଚାଲିଛି। ପିଲାମାନେ ସବୁ ଆସିଛନ୍ତି, ପିଲାମାନେ ଏନ୍ଜୟ କରି। ପିଲାମାନେ ତ ଘର ଭିତରେ ବି ଥିଲେ, ସ୍କୁଲ ବି ବନ୍ଦ, ସବୁ ବନ୍ଦ ଥିଲା। ଆଜି ଯେତେବେଳେ ବାହାରକୁ ଆସିଛନ୍ତି, ବହୁତ ଖୁସିରେ ସେମାନେ ସବୁ ବୁଲୁଛନ୍ତି ଆଉ ଆମେମାନେ ବି ସବୁ ଏନ୍ଜୟ କରୁଛୁ।
ଆତ୍ମୀୟତାର ଖରସ୍ରୋତା ବହୁଛି, ପରସ୍ପର ଭିତରେ ଗୋଟେ ସୌହାର୍ଦ୍ଦ୍ୟ ବାତାବରଣ ସୃଷ୍ଟି ହେଉଛି ଏବଂ ଆମେ ସମସ୍ତେ ୟାକୁ ଅତ୍ୟନ୍ତ ମନଭରି ଏନ୍ଜୟ କରିପାରୁଛୁ। ଏ ପରିବେଶ ଅତ୍ୟନ୍ତ ମନୋରମ ପରିବେଶ। Whoever will see it, he will be tempted, he will be pleased having seen such scenery.
ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ପୀଠ ବୁଲିବା ସହ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଏଥିପାଇଁ ବହୁ ଦୂର ଦୂରାନ୍ତରୁ ଲୋକଙ୍କ ସୁଅ ଛୁଟୁଛି। ଯାଜପୁର ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।